ଜୟ ଜଗନ୍ନାଥ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ଇନଫୋ ଟିଭିର ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିବି କି 10,000 ଟଙ୍କା ଭିତରେ ଆପଣ ଯଦି ବଜେଟ୍ ରଖିଛନ୍ତି, ଆପଣ ଗୋଟେ କୌଣସି ମୋବାଇଲ କିଣିବା ପାଇଁ ଚାହୁଁଛନ୍ତି, ତ ଆପଣ ଭିଡ଼ିଓ ନିଶ୍ଚୟ ଦେଖନ୍ତୁ। କାହିଁକିନା ମୁଁ ଏ ଭିଡ଼ିଓରେ କହିବି କି 10,000 ଭିତରେ ବେଷ୍ଟ ମୋବାଇଲ ଫୋନ୍ କେଉଁଠି ହେଇପାରିବ। ତ ମୁଁ 10ଟି ଫୋନ୍ ମାର୍କେଟରୁ ବାଛି ବାଛିକା ଆଣିଛି ଲିଷ୍ଟରେ। ତ ଭିଡ଼ିଓ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିଦେବେ କି 10,000 ଭିତରେ କେଉଁ ଫୋନ୍ଟି ଆପଣଙ୍କ ପାଇଁ ବେଷ୍ଟ ହେବ। ପ୍ରଥମ ନମ୍ବରରେ ଆସୁଛି ରିଏଲମି ନାର୍ଜୋ N53, ଯାହାକି ନୂଆ ନୂଆ ଲଞ୍ଚ ହେଇଛି, ଯାହାର ପ୍ରାଇସ୍ ହେଉଛି 9,000 ଟଙ୍କାରୁ ଗୋଟିଏ ଟଙ୍କା କମ୍। ଯାହା ଏଥିରେ ଆପଣଙ୍କୁ ପ୍ରୋସେସର୍ ଦେଖିବାକୁ ମିଳିବ ୟୁନିସୋକ୍ର octa-core processor, 4 GB RAM, 64 GB storage। ରିୟର୍ରେ ଆପଣଙ୍କୁ ମିଳିବ 50 ମେଗାପିକ୍ସେଲର କ୍ୟାମେରା, ଫ୍ରଣ୍ଟରେ ଆପଣଙ୍କୁ 8 ମେଗାପିକ୍ସେଲ କ୍ୟାମେରା। ଆଉ ସ୍କ୍ରିନ୍ ସାଇଜ୍ ରହିଛି 6.74 ଇଞ୍ଚେସର ଡିସପ୍ଲେ ଆପଣଙ୍କୁ ଦେଖିବାକୁ ମିଳିବ, ଯାହାକି IPS, 90 highest refresh rate ଆଉ 5000 ବ୍ୟାଟେରୀ ଆଉ 33 ୱାଟ୍ର ଫାଷ୍ଟ ଚାର୍ଜ ମଧ୍ୟ ଆପଣଙ୍କୁ ଏଥିରେ ଦେଖିବାକୁ ମିଳିବ। ତ 2 ନମ୍ବର ହେଉଛି ପୋକୋ C55, ଯେଉଁଥିରେ ଆପଣଙ୍କୁ ପ୍ରାଇସ୍ ରହୁଛି 7,999 ଟଙ୍କା। ଏଇ ସେଗମେଣ୍ଟର ବହୁତ ବଢ଼ିଆ ଫୋନ୍। ମିଡ଼ିଆଟେକ୍ର ହେଲିଓ G85 processor ଆପଣଙ୍କୁ ଦେଖିବାକୁ ମିଳିବ, 4 GB RAM, 64 GB storage। ରିୟର୍ରେ ଆପଣଙ୍କୁ 50 ମେଗାପିକ୍ସେଲ ପ୍ଲସ୍ 2 ମେଗାପିକ୍ସେଲର କ୍ୟାମେରା ଦେଖିବାକୁ ମିଳିବ, ଫ୍ରଣ୍ଟରେ ଆପଣଙ୍କୁ 5 ମେଗାପିକ୍ସେଲ କ୍ୟାମେରା ଦେଖିବାକୁ ମିଳିବ। ସ୍କ୍ରିନ୍ ସାଇଜ୍ ରହିଛି 6.7 ଇଞ୍ଚେସର IPS display ଆଉ ଏଥିରେ ଆପଣଙ୍କୁ 5000 mAh battery ବି ଦେଖିବାକୁ ମିଳିବ। ତ ସେମିତି 3 ନମ୍ବରରେ ରହିଛି ରେଡ଼ମି 12C, ଯାହାର ପ୍ରାଇସ୍ ରହିଛି 9,280 ଟଙ୍କା। ମିଡ଼ିଆଟେକ୍ ହେଲିଓ G85 processor ଦେଖିବାକୁ ମିଳିବ। ସେମିତି 4 GB RAM, 64 GB storage ଆଉ ଆପଣଙ୍କ ଏଥିରେ 50 ମେଗାପିକ୍ସେଲର ପ୍ଲସ୍ 0.8 ମେଗାପିକ୍ସେଲ କ୍ୟାମେରା ଆଉ ଫ୍ରଣ୍ଟରେ 5 ମେଗାପିକ୍ସେଲ କ୍ୟାମେରା ଦେଖିବାକୁ ମିଳିବ। ସେମିତି 6.71 ଇଞ୍ଚେସର display, same highest refresh rate, 60 highest refresh rate, ଯାହାକି ନର୍ମାଲ୍ ଫୋନ୍ରେ ବି ଆସିଥାଏ। ଆଉ 5000 ବ୍ୟାଟେରୀ ମଧ୍ୟ ଏଥିରେ ଦେଖିବାକୁ ମିଳିବ ରେଡ଼ମି 12Cରେ। ପ୍ରାଇସ୍ ଆସୁଛି 9,499 ଟଙ୍କା। ସେଥିରେ ଆପଣ ଦେଖିବାକୁ ମିଳିବ ସ୍ନାପଡ୍ରାଗନ୍ ପ୍ରୋସେସର୍, ଆପଣଙ୍କୁ ଏଥିରେ ଦେଖିବାକୁ ମିଳିବ 680 octa-core processor, 4 GB RAM, 64 GB storage, 50 megapixel plus 2 megapixel camera ଆପଣ ରିୟର୍ରେ ଦେଖିବାକୁ ମିଳିବ। ଫ୍ରଣ୍ଟରେ ଆପଣଙ୍କୁ 5 ମେଗାପିକ୍ସେଲ ଫ୍ରଣ୍ଟରେ ଦେଖିବାକୁ ମିଳିବ। ସେମିତି ସ୍କ୍ରିନ୍ ସାଇଜ୍ 6.7 ଇଞ୍ଚର ସ୍କ୍ରିନ୍ ସାଇଜ୍ ରହିଛି ଆଉ 6000 ବ୍ୟାଟେରୀ। ଆଉ ଆପଣ ଏଥିରେ ଫାଷ୍ଟ ଚାର୍ଜ, 18 ୱାଟ୍ର ଫାଷ୍ଟ ଚାର୍ଜ ଆପଣଙ୍କୁ ଏଥିରେ ଦେଖିବାକୁ ମିଳିବ। 5 ନମ୍ବର ଲିଷ୍ଟରେ ହେଉଛି ଯେଉଁ ଫୋନ୍ଟି ହେଉଛି ସାମସଙ୍ଗ କମ୍ପାନୀ ତରଫରୁ, ଯାହାକି ନନ୍ ଚାଇନିଜ୍ ସ୍ମାର୍ଟଫୋନ୍। ତ କୋରିଆନ୍ ବ୍ରାଣ୍ଡର ସ୍ମାର୍ଟଫୋନ୍ଟା ହେଉଛି ସାମସଙ୍ଗର। ତ ଏଇ ଯେଉଁ ପ୍ରାଇସ୍ ରହିଛି ସାମସଙ୍ଗ 9,699 ଟଙ୍କା ପ୍ରାଇସ୍ ରହିଛି। ତ ଏଥିରେ ଆପଣ ସାମସଙ୍ଗ ଏକ୍ଜିନସ୍ର 8 ସିରିଜ୍ ପ୍ରୋସେସର୍ ଦେଖିବାକୁ ମିଳିବ। ତ 4 GB RAM, 64 GB storage ଆଉ ଆପଣ ଏଥିରେ ଟ୍ରିପଲ୍ କ୍ୟାମେରା ସେଟଅପ୍ ଦେଖିବାକୁ ମିଳିବ, ଯାହାକି 10,000 ଭିତରେ ବହୁତ ବଢ଼ିଆ କଥା। 50 megapixel plus 5 plus 2 megapixel ରିୟର୍ରେ ଆପଣଙ୍କୁ ଦେଖିବାକୁ ମିଳିବ, ଫ୍ରଣ୍ଟରେ ଆପଣଙ୍କୁ 8 ମେଗାପିକ୍ସେଲ କ୍ୟାମେରା ଦେଖିବାକୁ ମିଳିବ। ସ୍କ୍ରିନ୍ ସାଇଜ୍ 6.6 ଇଞ୍ଚେସର ଦେଖିବାକୁ ମିଳିବ ଆଉ 6000 mAh ମନଷ୍ଟାର ବ୍ୟାଟେରୀ ଦେଖିବାକୁ ମିଳିବ, ପ୍ଲସ୍ 15 ୱାଟ୍ର ଚାର୍ଜିଂ ମଧ୍ୟ ଦେଖିବାକୁ ମିଳିବ, ଫାଷ୍ଟ ଚାର୍ଜ। ସ୍ମାର୍ଟଫୋନ୍ଟି ହେଉଛି ମୋଟୋ G13, ଯାହାକି ରହିଛି 9,999 ଟଙ୍କା। ଆଉ ଏଥିରେ ଆପଣ ମିଡ଼ିଆଟେକ୍ର Helio G85 processor, 4 GB RAM, 64 GB storage। ରିୟର୍ରେ ଆପଣ ଟ୍ରିପଲ୍ କ୍ୟାମେରା ଦେଖିବାକୁ ମିଳିବ, 50 plus 2 2 megapixel rear ଆଉ 8 ମେଗାପିକ୍ସେଲ ଫ୍ରଣ୍ଟରେ ଆପଣ ଦେଖିବାକୁ ମିଳିବ। ସ୍କ୍ରିନ୍ ସାଇଜ୍ 6.5 ଇଞ୍ଚର ସ୍କ୍ରିନ୍ ସାଇଜ୍ ଆଉ 90 highest refresh rate IPS display ଦେଖିବାକୁ ମିଳିବ ଆଉ 5000 ବ୍ୟାଟେରୀ ମଧ୍ୟ ଆପଣଙ୍କୁ ଏଥିରେ ଦେଖିବାକୁ ମିଳିବ। ସ୍ମାର୍ଟଫୋନ୍ଟି ହେଉଛି ପୋକୋ M5, ଯାହାର କଷ୍ଟ ହେଉଛି 8,999 ଟଙ୍କା। ମିଡ଼ିଆଟେକ୍ର G99 processor ଦେଖିବାକୁ ମିଳିବ, ଯାହାକି G85ର ଅପଡ଼େଟ୍ ପ୍ରୋସେସର୍ ଏଇଟା। 4 GB RAM, 64 GB storage। ବ୍ୟାକ୍ରେ ଆପଣ, ରିୟର୍ରେ ଆପଣ 5 plus 2 plus 2 megapixel camera, ଫ୍ରଣ୍ଟରେ 8 ମେଗାପିକ୍ସେଲ କ୍ୟାମେରା ଦେଖିବାକୁ ମିଳିବ। ଆଉ ସ୍କ୍ରିନ୍ ସାଇଜ୍ 6.58 ଇଞ୍ଚର ସ୍କ୍ରିନ୍ ସାଇଜ୍ ଆଉ 90 highest refresh rate IPS LCD ଆପଣଙ୍କୁ ଦେଖିବାକୁ ମିଳିବ। 18 ୱାଟ୍ର ଫାଷ୍ଟ ଚାର୍ଜ ୱିଥ୍ 5000 mAh battery ଏଥିରେ ଦେଖିବାକୁ ମିଳିବ। ତ ଚାଲନ୍ତୁ ଦେଖିବା, 8 ନମ୍ବର ମୋବାଇଲଟି ହେଉଛି ନୋକିଆ କମ୍ପାନୀ ତରଫରୁ, ଯାହାକି ନନ୍ ଚାଇନିଜ୍ ସ୍ମାର୍ଟଫୋନ୍ ନୋକିଆ C32, ଯାହାକି ବହୁତ ନୂଆ ହିଁ ଲଞ୍ଚ ହେଇଛି। ଦାମ ରହୁଛି 8,999 ଟଙ୍କା। ଆଉ ଆପଣ ଏଥିରେ ୟୁନିସୋକ୍ ପ୍ରୋସେସର୍ ଦେଖିବାକୁ ମିଳିବ, 4 GB RAM, 64 GB storage, 50 plus 2 megapixel camera ଆପଣଙ୍କୁ ଦେଖିବାକୁ ମିଳିବ, 8 ମେଗାପିକ୍ସେଲ ଫ୍ରଣ୍ଟରେ ଆଉ IPS LCD 6.5 ଇଞ୍ଚେସର ଡିସପ୍ଲେ ଯୋଗୁଁ ଦେଖିବାକୁ ମିଳିବ। 5000 ବ୍ୟାଟେରୀ ଦେଖିବାକୁ ମିଳିବ ଆପଣଙ୍କୁ ନୋକିଆ C32ରେ, 8,999 ଟଙ୍କା। ତ ଚାଲନ୍ତୁ ଦେଖିବା 9 ନମ୍ବର ଫୋନ୍ଟି କେଉଁଟି। 9 ନମ୍ବର ଫୋନ୍ଟି ହେଉଛି ରେଡ଼ମି 11 ପ୍ରାଇମ୍, ଯାହାର ଦାମ ରହୁଛି 9,999 ଟଙ୍କା। ମିଡ଼ିଆଟେକ୍ର G99 processor, octa-core processor ଦେଖିବାକୁ ମିଳିବ, 4 GB RAM, 64 GB storage, 50 megapixel plus 2 plus 2ରେ ଆପଣ ରେୟାର କ୍ୟାମେରା ଦେଖିବାକୁ ମିଳିବ, 8 ମେଗାପିକ୍ସେଲ ଫ୍ରଣ୍ଟରେ ଆଉ 6.58 ଇଞ୍ଚର 90 highest refresh IPS LCD ଆପଣଙ୍କୁ ଦେଖିବାକୁ ମିଳିବ। 5000 mAh battery, 18 ୱାଟ୍ର ଫାଷ୍ଟ ଚାର୍ଜ ଆପଣଙ୍କୁ ଏଥିରେ ଦେଖିବାକୁ ମିଳିବ ରେଡ଼ମି 11 ପ୍ରାଇମ୍ରେ।